ନମସ୍କାର, ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି। ମୋ କବିତାର ଶୀର୍ଷକ ଆଜିର ମାନବ। ଏଇ ଧରାପୃଷ୍ଠରେ ଆଜିକାଲି କ'ଣ ଚାଲିଛି, ତାରି ଉପରେ ଆଧାରିତ ଏଇ ଛୋଟ କବିତାଟିଏ ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁ ଆସନ୍ତୁ ଶୁଣିବା। ଆଜି ଯିଏ ସୁଖୀ, କାଲି ସିଏ ଦୁଃଖୀ ହେଉଛି ଦଣ୍ଡାଏ ପରେ। ଆଜି ଯିଏ ସୁଖୀ, କାଲି ସିଏ ଦୁଃଖୀ ହେଉଛି ଦଣ୍ଡାଏ ପରେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ଏ ସାରା ସଂସାରେ। ମିଛ ମାୟା ଭରା ଏ ଧରା ପୃଷ୍ଠରେ କେହି ନୁହେଁ ଆପଣାର। ଠକେଇ ଭଣ୍ଡେଇ ମାରି ଛାଟି ଖାଇ ସବୁ ହେଲେ ସ୍ୱାର୍ଥପର। ଯାହାକୁ ବିଶ୍ୱାସ ତାକୁ ଅବିଶ୍ୱାସ, ନାଗ ସର୍ପ ପରି ଦଂଶନ କଲେ। ଆମରି ପାଖରୁ ଆଦାୟ କରି ଆମକୁ ଚଟାଇ ଦେଲେ। ସେ ଯୁଗର କୃଷ୍ଣ, ସେ ଯୁଗର କୃଷ୍ଣ, ଏ ଯୁଗର ଗାନ୍ଧୀ ଜଣେ କେହି ଆଉ ନାହାନ୍ତି। ଏ ଯୁଗ ମଣିଷ ସବୁ ପ୍ରାୟ କଂସ, ଭଣଜା କି ଆଉ ଅଛନ୍ତି। ଏ ଯୁଗ ମଣିଷ ସବୁ ପ୍ରାୟ କଂସ, ଭଣଜା କି ଆଉ ଅଛନ୍ତି। ଅହିଂସା ବଦଳେ ହିଂସାର ପ୍ରକଟ ଚାଲିଛି ଭାରତ ଭୂଇଁ। ଅପାଠୁଆ ଏଠି କଲମ ଚଷୁଛି, ପାଠୁଆ ଚଷୁଛି ଭୂଇଁ। ସତ୍ୟ କହି ଲୋକେ ଶୂଳିକୁ ଗଲେ, ମିଥ୍ୟା କହି ସିଂହାସନେ ବସିଲେ। ଭାରତରେ ସବୁ ରାଜନୀତି କରି ଅଧର୍ମକୁ ଧର୍ମ ପଥ ବରିଲେ। ବିନା ପରିଶ୍ରମେ ବଡ଼ ହେବା ପାଇଁ ଯୋଜନା କରେ ସେ ବସି। ଭାଗବତ ଛାଡ଼ି ଡିଟେକ୍ଟିଭ ପଢ଼ି ଅମର ରହିବା ପାଇଁ। ଭୁଲକୁ ଜାଣି ଭୁଲ କରୁଛି, କାଦମ୍ବରୀ ଭାବି ସୁରା ସେ ପିଉଛି। ଭୁଲ ଜାଣିବି ଭୁଲ ସେ କରୁଛି, କାଦମ୍ବରୀ ଭାବି ସୁରା ସେ ପିଉଛି। ଅଢ଼େଇ ଦିନର କୁଣିଆ ସେ ଅଟେ, କେବେ ତା ମନରେ ନାହିଁ ତ ଭାବି, କେବେ ତା ମନରେ ନାହିଁ ତ ଭାବି। ଆଜି ଯିଏ ସୁଖୀ, କାଲି ସିଏ ଦୁଃଖୀ ହେଉଛି ଦଣ୍ଡାଏ ପରେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସାରା ସଂସାରେ। ନମସ୍କାର, ଧନ୍ୟବାଦ।